ଆଜିର ରେବତୀ ନାରୀ ଶକ୍ତିର ପ୍ରତୀକ ଯେ ରାଇଟର ଅଛନ୍ତି ଡକ୍ଟର ବଦ୍ରି ମିଶ୍ର ସାର୍ଙ୍କୁ ଜୋରଦାର ତାଳି ମାଧ୍ୟମରେ ମୁଁ ସ୍ୱାଗତ କରିବି। କୁହାଯାଏ, ଭାଙ୍ଗି ଯାଉଥିବା ସଂସାରକୁ ଗଢ଼ି ତୋଳିବା ଏବଂ ଉଜୁଡ଼ି ଯାଉଥିବା ସଂସାରକୁ ଗଢ଼ି ତୋଳିବା ଏବଂ ନାରୀ ଶିକ୍ଷାକୁ ପୁଷ୍କରା। ତେଣୁ ମୁଁ ସାର୍ ନାହାନ୍ତି ଆମ ଗହଣରେ, କିନ୍ତୁ ଡେଫିନେଟଲି ନେକ୍ସଟ ଯେଉଁ ଫିଲ୍ମ ଇଭେଣ୍ଟ ହବ, ସିଏ ଜଏନ୍ କରିବେ ଆମ ସହିତ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଡାଇଲଗ ଲେଖିଛନ୍ତି ଏ ଫିଲ୍ମରେ Mister Shyama Prasad Mishra sir, the very popular television and film personality of Odisha. ଗୋଟେ ଜୋରଦାର ତାଳି ମାଧ୍ୟମରେ ମୁଁ ସାର୍ଙ୍କୁ ସ୍ୱାଗତ କରିବି। Screen play Sushant Mani and Shyama Prasad Mishra sir ଏବେ ଆମ ଗହଣରେ ଅଛନ୍ତି। ଆଣ୍ଡ ଏଇ ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି ଆମ ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ popular music director, we can say the legendary music director, Mister Prem Anand. ଗୋଟେ ଜୋରଦାର ତାଳି ସହିତ ମୁଁ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏହି ମଞ୍ଚ ଉପରକୁ। DOP ହେଉଛନ୍ତି କୁହୁ ମଲ୍ଲ, ଜଣେ ନାରୀ ଚିତ୍ର ଉତ୍ତୋଳନକାରୀ। ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଦଉଛୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଲିରିକ୍ସ ବାପୁ ଗୋସ୍ୱାମୀ ମହୋଦୟ ଦେଇଛନ୍ତି ଏବଂ ପ୍ରତ୍ୟେକ ଗୀତକୁ କୋରିଓଗ୍ରାଫି କରିଛନ୍ତି ବିଦୁ sir and Amit sir, but Bidu sir ଆମ ଗହଣରେ ଅଛନ୍ତି। ଗୋଟେ ଜୋରଦାର ତାଳି ମାଧ୍ୟମରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରଣୟ ଜେଠି ମହୋଦୟଙ୍କୁ, ଯିଏକି ମିଡ଼ିଆ ପ୍ଲାନର ଏବଂ ଫିଲ୍ମ କେମିତି ପ୍ରମୋସନ ହବ, ଫିଲ୍ମ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ତାର ଦାୟିତ୍ୱ ତାଙ୍କ ଉପରେ ଅଛି। ପ୍ରଣୟ ଜେଠି ମହୋଦୟଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରିବି। ମୁଁ ରିକ୍ୱେଷ୍ଟ କରିବି, ସଚିକାନ୍ତ ଜେନା ମହୋଦୟ ଅଛନ୍ତି, ଜଣେ ଫେମସ୍ ଫିଲ୍ମ ପ୍ରଡ୍ୟୁସର। ଆଗରୁ ରଙ୍ଗସୁର ଫିଲ୍ମ ମଧ୍ୟ ଘରେ ଘରେ ଆଦୃତ ହେଇଛି, ଲୋକମାନେ ଭଲ ପାଇବା ଦେଇଛନ୍ତି। ମୁଁ ସଚିକାନ୍ତ ଜେନା ସାର୍ଙ୍କୁ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବି ମଞ୍ଚ ଉପରକୁ। ମୁଁ ସ୍ୱାଗତ କରିବି ଉଦୟକାନ୍ତ ଝା ମହୋଦୟ, ଯିଏକି ପ୍ରକାଶ ମ୍ୟୁଜିକ ତରଫରୁ ଅଛନ୍ତି ଆମ ଗହଣରେ। ମୁଁ ତାଙ୍କୁ ସ୍ୱାଗତ କରିବି ଜୋରଦାର ତାଳି ମାଧ୍ୟମରେ। ପ୍ଲିଜ ମଞ୍ଚ ଉପରକୁ ଆସିବେ। ଏବଂ ଏ ଫିଲ୍ମରେ ଅଭିନୟ କରିଛନ୍ତି ଜଣେ ପ୍ରସିଦ୍ଧ ଅଭିନେତ୍ରୀ, the lead actress of this movie, Sheetal Patra. ଗୋଟେ ଜୋରଦାର ତାଳି ହେବା ଦରକାର। The very lovely, very sweet, very gorgeous, very talented actress of Odia film industry. ଆଗରୁ ଅନେକ ସିନେମା ସୁପରହିଟ୍ ଦେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବି ଏ ମଞ୍ଚ ଉପରକୁ। ଆଣ୍ଡ ଏଥିରେ ଯିଏ ଲିଡ୍ ହିରୋ ଅଛନ୍ତି, ଲିଡ୍ ଆକ୍ଟର ଅଛନ୍ତି, ସେ ହେଉଛନ୍ତି from Bengal, from Kolkata film industry, Bengal film industry. ନାଁ ତାଙ୍କର ବୋନି ସେନ ଗୁପ୍ତା। ଗୋଟେ ତାଳି ହେବା ଦରକାର, ଜଣେ popular star of Bengal film industry. ଏବଂ ଏହି ଫିଲ୍ମରେ ଗୋଟେ ସୁନ୍ଦର ଚରିତ୍ର ନିଭେଇଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପୁଷ୍ପା ପଣ୍ଡା ମ୍ୟାଡାମ। ଗୋଟେ ଜୋରଦାର ତାଳି ମାଧ୍ୟମରେ ମୁଁ ମ୍ୟାଡାମକୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟେ ସୁନ୍ଦର ଚରିତ୍ର ନିଭେଇଛନ୍ତି ଏ ଫିଲ୍ମରେ। ଏବଂ ଆମ ଗହଣରେ ଅଛନ୍ତି Mister Sukanta Rath, the very popular actor of Odia film industry. ଆଗରୁ ଅନେକ ଟିଭି ସିରିଜ, ଅନେକ ଫିଲ୍ମରେ ଆମେ ତାଙ୍କୁ ଭଲ ପାଇବା ଦେଇଛୁ। ଗୋଟେ ସୁନ୍ଦର ଚରିତ୍ର ସେ ନିଭେଇଛନ୍ତି ଏ ଫିଲ୍ମରେ। ତାଙ୍କୁ ଆମେ ଅନେକ ଅନେକ ସ୍ୱାଗତ କରୁଛୁ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ପ୍ରତିଭା ପଣ୍ଡା ମ୍ୟାଡାମ। ପ୍ଲିଜ ଦୟାକରି ମଞ୍ଚ ଉପରକୁ ଆସିବେ, ଆମ ସହିତ ଜଏନ୍ କରିବେ ଏ ଖୁସିର ମୁହୂର୍ତ୍ତରେ। ଆଣ୍ଡ ଏଇ ଫିଲ୍ମରେ ଅଭିନୟ କରିଛନ୍ତି ଉଷାସୀ ମିଶ୍ର ମ୍ୟାଡାମ, ଯିଏକି ନାହାନ୍ତି ଏ ମୁହୂର୍ତ୍ତରେ ଆମ ଗହଣରେ। ଏବଂ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିଛନ୍ତି। ଆମେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ। ତେଣୁ ମୁଁ ଏବେ ଜମା ଡେରି ନକରି ଏଇ ସନ୍ଧ୍ୟାକୁ ଆଗକୁ ବଢ଼େଇବି। ପ୍ରଥମେ ମୁଁ ସ୍ୱାଗତ କରିବା ପାଇଁ ଶାଶ୍ୱତୀ madam, please, PRO, RR Events and Surya Production, ଦୟାକରି ମଞ୍ଚ ଉପରକୁ ଆସିବେ, and public relation officer. So ତାଙ୍କୁ ଆମେ ଅନେକ ଅନେକ ସ୍ୱାଗତ କରିବୁ। ମୁଁ ଜମା ଡେରି ନ କରି, ଆଣ୍ଡ ୟେସ୍, ଆମେ ଭୁଲିବା ନାହିଁ ସ୍ୱୟଂ ପ୍ରଭାସ ପାଢ଼ୀ, the very popular playback singer of Odia film industry. Make some noise, the very handsome, very talented. Please welcome on stage Dipti Rekha Padhi ମହୋଦୟଙ୍କୁ ଆମେ ସ୍ୱାଗତ କରିବୁ। ଜଣେ ପ୍ରସିଦ୍ଧ ସିଙ୍ଗର ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର, ଅନେକ ସିନେମାରେ ଗୀତ ଗାଇ ଲୋକମାନଙ୍କ ହୃଦୟକୁ ଜିତି ଆସିଛନ୍ତି। ମୁଁ ସ୍ୱାଗତ କରିବି ସତ୍ୟଜିତ ପ୍ରଧାନ, ରକ୍ ଷ୍ଟାର। ତାଙ୍କ ଯୋଉ କ୍ୟାପ୍ ସବୁବେଳେ ଲୋକଲୋଚନକୁ ଆସେ, ଭଲ ପାଇବା ଦିଅନ୍ତି। ସୋ ଗୋଟେ ସ୍ପେଶାଲ କ୍ୟାପ୍ ସେ ପିନ୍ଧନ୍ତି ସବୁବେଳେ ଷ୍ଟେଜରେ, ସୁଟିଂରେ। ଏ ଫିଲ୍ମରେ ମଧ୍ୟ ଗାଇଛନ୍ତି ସବିଶେଷ। ଏଇ ମୁହୂର୍ତ୍ତରେ ସିଏ ନାହାନ୍ତି ଆମ ଗହଣରେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସମସ୍ତ ମିଡିଆ ପର୍ସନାଲିଟି ମାନଙ୍କୁ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଟିକିନିଖି ଖବର ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସମସ୍ତ ମିଡିଆ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ। Thank you.
ଜମା ଡେରି ନ କରି ମୁଁ ପ୍ରଥମେ ଆମେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଶାର ବଡ଼ ଠାକୁର, ବିଶ୍ୱର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରି ଆମେ ଦୀପ ପ୍ରଜ୍ୱଳନ କରି ଆଜିର ଏହି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼ାଇବା। ମୁଁ ଅନୁରୋଧ କରିବି ସମସ୍ତ ମାନ୍ୟଗଣ୍ୟ ଅତିଥି, ଏବେ ଆମେ
ମଝିକି ଆଣ, ମଝିକି ଆଣ।
ମୁଁ ଅନୁରୋଧ କରିବି ସମସ୍ତ ମାନ୍ୟଗଣ୍ୟ ଅତିଥି ଆଜି ଆମ ଗହଣରେ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ସମ୍ପୃକ୍ତ ଏବଂ ଏହି ସିନେମାର ଗୋଟେ ପାର୍ଟ, ଆଜିର ରେବତୀ, ନାରୀ ଶିକ୍ଷାକୁ ପାଥେୟ କରି ଏକ ନିଆରା ସିନେମା। ଆମେ ଜାଣିଛୁ, ଆଗରୁ ଯେଉଁ କ୍ଷୁଦ୍ର ଗଳ୍ପ ଥିଲା ରେବତୀ, ସେ ଫିଲ୍ମର ସେଇ ଡାଇଲଗ "ଲୋ ରେବ, ଲୋ ନିଆଁ, ଲୋ ଚୁଲି"। କିନ୍ତୁ କିଛି ବର୍ଷ ପରେ ଡକ୍ଟର ବଦ୍ରି ମିଶ୍ର ଲେଖିଥିଲେ ଏକ ନିଆରା ଢଙ୍ଗରେ ଏ ସିନେମା, ଯେଉଁ ସିନେମାର ନାଁ ଆଜିର ରେବତୀ, by RR Events and Cine Production. Ladies and gentlemen.
ଟିକେ ଉପରକୁ ନେଇଯାଅ, କ୍ୟାମେରା ଆସୁନି।
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ସ୍ମରଣ କଲୁ, ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କଲୁ। ତାପରେ ଆଜିର ଏଇ ସୁନ୍ଦର ସନ୍ଧ୍ୟା ଏକ ନିଆରା ଚଳଚ୍ଚିତ୍ର ଇଭେଣ୍ଟକୁ ଆମେ ଆଗକୁ ବଢ଼େଇବୁ। ତେଣୁ ପ୍ରଥମେ ମୁଁ ଜମା ଡେରି ନ କରି ସିଧାସଳଖ ଭାବରେ ମୁଁ ରିକ୍ୱେଷ୍ଟ କରିବି RR Events and Cine Production, the very famous film production house of Odisha, ଯିଏକି 25ରୁ ଅଧିକ ଚଳଚ୍ଚିତ୍ର ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ନିଶ୍ଚିତ ଭାବରେ ରମେଶ ସାର୍ କହିବେ, ବଟ୍ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଡକ୍ଟର ବଦ୍ରି ମିଶ୍ର ସାର୍ ଅଛନ୍ତି ଆମ ଗଣରେ, ଯିଏ ଗୋଟେ ନିଆରା ରୂପରେ, ନିଆରା ରଙ୍ଗରେ, ନିଆରା ଢଙ୍ଗରେ ଏଇ ଷ୍ଟୋରି ଲେଖିଛନ୍ତି, ଯେଉଁ ଫିଲ୍ମର ନାଁ ଆଜିର ରେବତୀ। ଗୋଟେ ଜୋରଦାର ତାଳି ବାଜିବା ଦରକାର ଡକ୍ଟର ବଦ୍ରି ମିଶ୍ର ସାର୍ଙ୍କ ପାଇଁ। ମୁଁ ପ୍ରଥମେ ମାଇକ୍ ସାର୍ଙ୍କୁ ହ୍ୟାଣ୍ଡ ଓଭର କରିବି ଏବଂ ସାର୍ ଏ ଫିଲ୍ମ ବିଷୟରେ କହିବେ। Sir, please.
ଆଜି ଓଡ଼ିଶାର କେବଳ ନୁହଁ, ଭାରତବର୍ଷର ସେ କୋଣରେ ବସିଥିବା ସେ ରେବତୀ ପାଇଁ ଏକ ଜନ୍ମଦିନ। ଗୋଟେ କରତାଳି ଦିଅନ୍ତୁ ସେ ରେବତୀ ପାଇଁ, ଯିଏକି ଏଇମାନେ ଯେଉଁମାନେ ମଞ୍ଚରେ ଅଛନ୍ତି, ଏଇମାନେ ତାକୁ ଚାଲି ଶିଖେଇଛନ୍ତି। 25 ବର୍ଷ ତଳେ ଯେତେବେଳେ ଫକୀର ମୋହନଙ୍କର ରେବତୀରେ ପ୍ରଭାବିତ ହୋଇ ମୁଁ ଲେଖିବା ଆରମ୍ଭ କଲି ଏବଂ ଏଇ ଚଳଚ୍ଚିତ୍ରର ନାମକରଣର ଆଜିର ରେବତୀ ଆନ୍ତର୍ଜାତିକ ପୁରସ୍କାର ପାଇଲା ପରେ ପରେ ଶ୍ୟାମାପ୍ରସାଦ ମିଶ୍ର ସେ ଷ୍ଟୋରିକୁ ଶୁଣିଲା ପରେ ରମେଶ ଭାଇ ସେ କଥା ହେଲେ ଏବଂ କେମିତି ଠାକୁରଙ୍କ ଆଶୀର୍ବାଦ ଥିଲା, ଆଗେଇ ଗଲା ରେବତୀ। ରେବତୀ ମୋ ପାଖେ ଠିଆ ହେଇଛି ଏଇ ଝିଅଟି। ମୁଁ ସବୁବେଳେ କୁହେ, ମା, ତୁ ରଶ୍ମି ରାୟ ହବୁ ଦିନେ। ଏବଂ ଦେଖିବେ ଏଇ ଚଳଚ୍ଚିତ୍ରରେ ଆପଣମାନେ ଦେଖିବେ, ଅନେକ ଚଳଚ୍ଚିତ୍ର ଦେଖୁଛନ୍ତି, ଏ ଚଳଚ୍ଚିତ୍ର ଦେଖିବେ ଶୀତଲ କେମିତି ମହାଶ୍ୱେତା ହେବା ବାଟରେ ଅଛନ୍ତି। ଅତି ସୁନ୍ଦର ଚଳଚ୍ଚିତ୍ର। ତେଣୁ ଆମେ ରେବତୀକୁ ଗୋଟେ ଝିଅ ବୋଲି ଭାବିବା ନାହିଁ, ଏକ ପ୍ରତୀକ। ଯେଉଁ କଥା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ, ଯାହା ଘର ଭାଙ୍ଗି ଯାଉଛି ସେ ସଜାଡ଼ି ଦିଏ। ଆଜିକାଲି ସମାଜରେ କୁସଂସ୍କାର, ଅପସଂସ୍କୃତି ବଢ଼ିଲା ବେଳେ ତାକୁ ପ୍ରତିଘାତ କରି ସେ ଆଗକୁ ଚାଲିଯାଏ, ସମାଜ ବଦଳେଇ ଦିଏ, ପରିବାର ବଦଳେଇ ଦିଏ, ଅନେକ ପରିବାର ଅନେକ ହୃଦୟକୁ ବଦଳେଇ ଦିଏ। ନାରୀ ଶିକ୍ଷାର କଥା କହେ, ନାରୀ ପ୍ରଗତିର କଥା କହେ। ସେ ରେବତୀ ଏକ ପ୍ରତୀକ। ତେଣୁ ସେ ରେବତୀକୁ ଆମେ ସମସ୍ତେ ହାତ ଧରି ଚଲେଇ ନେବା। ମୁଁ ନିବେଦନ କରୁଛି ଆପଣମାନଙ୍କୁ, ଗଣମାଧ୍ୟମମାନଙ୍କୁ, ଆପଣମାନଙ୍କର କାଗଜ ଏବଂ କଲମରେ ରେବତୀକୁ ଭଲ ପାଇବା ଶିଖନ୍ତୁ। ରେବତୀକୁ ହୃଦୟ ଦେଇ ଭଲ ପାଇଯାଆନ୍ତୁ ଥରେ। ରେବତୀ କେମିତି ହିଟ୍ କରିବ ଆପଣମାନେ ଦେଖିବେ, କାରଣ ରେବତୀ ଆପଣମାନଙ୍କର ଝିଅ। ଜୟ ଜଗନ୍ନାଥ। ମୁଁ ରମେଶ ବାରିକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ ଯେ ସେ ରେବତୀକୁ ଗୋଟେ ନୂଆ ଜନ୍ମ ଦେଇଛନ୍ତି। ଜୟ ଜଗନ୍ନାଥ।
Thank you so much, sir. ଏତେ ସୁନ୍ଦର କଥା କହିଲେ ଫିଲ୍ମ ବିଷୟରେ। ଆମେ ଭୁଲିବୁ ନାହିଁ ସେ ଫିଲ୍ମକୁ, ରେବତୀ, ଯାହାକି ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲିଖିତ ହେଇଥିଲା। କିନ୍ତୁ ଏଇ ଖୁସିର ମୁହୂର୍ତ୍ତରେ ମୁଁ ଏବେ ଅନୁରୋଧ କରିବା ପାଇଁ ଚାହିଁବି the dynamic producer of Odia film industry, ଯିଏକି ଅଣ୍ଟା ଭିଡ଼ିଛନ୍ତି କେମିତି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ବଢ଼ିବ ଏବଂ ଏଇ ଫିଲ୍ମର ପ୍ରଡ୍ୟୁସର ଶ୍ରୀଯୁକ୍ତ ରମେଶ ବାରିକ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ। And ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେଇ ଫିଲ୍ମ ବିଷୟରେ କହିବେ।
ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇ ଶବ୍ଦଟି ଠାକୁର ପାଖରୁ ଷ୍ଟାର୍ଟ ହେଇଛି। ଆମେ ଯେବେ ଫିଲ୍ମଟି ପୂଜା କଲୁ, ଯାଇଥିଲୁ ଜଗନ୍ନାଥ ମନ୍ଦିର, ସେଇଠି ଆମ ଭାଇଙ୍କ ସହିତ ଦେଖା ହେଇଥିଲା। ଆଉ ଏଇଟା ଅତି ସୁନ୍ଦର କାହାଣୀଟିଏ। ଆକ୍ଚୁଆଲି ମୋତେ ଶ୍ୟାମ ଭାଇ ମୋତେ ଶୁଣେଇଥିଲେ। ସେ କହିଲେ, ଆକୁ ଲେଖିଛନ୍ତି ବଦ୍ରି ଭାଇନା, ଆମର ପ୍ରିୟ ଭାଇନା ମୋର। ସେ ବହୁତ ଦିନ ହେଲା ମୋତେ କହିଲେଣି କି ବଢ଼ିଆ କାହାଣୀ ଅଛି, ବଢ଼ିଆ କାହାଣୀ ଅଛି। ସେ ସବୁବେଳେ କାହାଣୀ ଶୁଣାନ୍ତି। ହେଲେ ମୁଁ ଶୁଣିଲି ନା ରେବତୀ। ସେ ଆଗରୁ ମୁଁ ଯେଉଁ ପାଠ ପଢ଼ୁଥିଲୁ ଏବାଉଟ୍ ଶୁଣିଥିଲୁ ରେବତୀ ବିଷୟରେ, ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି। ଏ କାହାଣୀ ଶୁଣିଲା ପରେ ମୋତେ କାହାଣୀ ବହୁତ ମୋତେ ଭଲ ଲାଗିଥିଲା। ତ ସାଙ୍ଗେ ସାଙ୍ଗେ ଭାଇନାଙ୍କୁ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଏଭ୍ରିଥିଙ୍ଗ ରେଡ଼ି କରାଗଲା। ମୁଁ ଷ୍ଟୋରିରେ ରାଜି ହେଇଗଲି ବସିବା ପାଇଁ। ତ ଷ୍ଟୋରି ବସିଲି, ଆମେ ଷ୍ଟୋରିଟା କଲୁ। ଆଜି ଅଛି ମୁଁ ବହୁତ ଖୁସି ଏତେ ସୁନ୍ଦର କାହାଣୀଟି ମୁଁ କରିଥିବାରୁ। Thank you କହିବି ଶ୍ୟାମ ଭାଇ, thank you so much. Thank you ଦେବି ବଦ୍ରି ଭାଇଙ୍କୁ ଏତେ ବଡ଼ କାହାଣୀ ମୋତେ ଦେଇଥିବାରୁ। ତାପରେ ଆସିଲା ଆମ କାଷ୍ଟିଂ। ଆମେ ବହୁତ ପିଲା ଚୁଜ୍ କଲୁ, ବହୁତ ଜିନିଷ ଆମେ ଅଡ଼ିସନ୍ସ କଲୁ, ପଚାରିଲୁ, ଆମେ କଥା ହେଲୁ କାହାକୁ ନେବା, କିଏ କରିବେ ଏ ଫିଲ୍ମଟି। ଲାଷ୍ଟରେ ପୁଣି ସାଙ୍ଗେ ସାଙ୍ଗେ ଫାଇନାଲ୍ କଲୁ ଆମେ ବସିକି, ଆମ ଆକୁ ଶୀତଲ ପାତ୍ର କରିବେ। ତ ଯାହା ହଉ, ସେ ଅତି ବଢ଼ିଆ ଫିଲ୍ମ କରିଛନ୍ତି। ଆଉ ମୋ ନିଜ ଫିଲ୍ମ ଥିଲା ଆକ୍ଚୁଆଲି ପୁଷ୍କରା ଥିଲା, ତାର ଯିଏ ଥିଲେ ଡାଇରେକ୍ଟର ଶୁଭ୍ରାଂଶୁ ଦାସ। ମୁଁ ଭାବିଲି ତାଙ୍କୁ ନେବା ପାଇଁ, ଯେହେତୁ ପ୍ରଥମ ଫିଲ୍ମ ଆମେ ମିଶିକି କରିଥିଲୁ, ସେକେଣ୍ଡ ଫିଲ୍ମ ତାକୁ ହିଁ ନେଲି। ଅତି ସୁନ୍ଦର ଯେଉଁ ଫିଲ୍ମଟା ହେଇଛି। ମୁଁ ଚାହିଁବି ଆପଣମାନେ ପ୍ଲିଜ୍ କାଇଣ୍ଡଲି ସମସ୍ତେ ଟିକେ ଫିଲ୍ମକୁ ପ୍ରଚାର କରନ୍ତୁ। ସୁନ୍ଦର କାହାଣୀ, ଟିକେ ସୁନ୍ଦର ଆମ ମାଟିର କାହାଣୀ, ଓଡ଼ିଶାର କାହାଣୀ। ଏଇ କାହାଣୀଟି ବହୁତ ଆଗକୁ ଯାଇପାରିବ। ଗୋଟେ ଝିଅର ଷ୍ଟ୍ରଗଲ୍ ଉପରେ କାହାଣୀ। ସେ ତାର କର୍ତ୍ତବ୍ୟ ସେ କ'ଣ କରୁଛି ଆମ ତା ନିଜ ପାଇଁ, ସମାଜ ପାଇଁ, ତାକୁ ନେଇ ଗୋଟେ କାହାଣୀ। ମୁଁ ଚାହିଁବି ସମସ୍ତେ ଆମ ମିଡ଼ିଆ ଭାଇମାନେ ସପୋର୍ଟ କରନ୍ତୁ। ଆଉ ଆସିଲା ମ୍ୟୁଜିକ୍। ଆମେ କହିଲୁ ସବୁଠୁ ଯିଏ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ତାଙ୍କୁ ନେବା। ଆମେ ବସିକି ଚୁଜ୍ କଲୁ, ତ ବେଷ୍ଟ ସୁପରଷ୍ଟାର ମ୍ୟୁଜିକ୍ ନେଲୁ, ଚୁଜ୍ କଲୁ ମ୍ୟୁଜିକାଲ ସାଇଣ୍ଟିଷ୍ଟ। ତ ଅତି ଗୀତଟା ସୁନ୍ଦର ହେଇଛି, ଚାରିଟି ଗୀତ। ୟେସ୍, ଅବଶ୍ୟ, ମାନେ ଭେରି ଗୁଡ୍ ଆକ୍ଚୁଆଲି। ସମସ୍ତେ ସ୍ୱୟଂ ହ୍ୟାଣ୍ଡସମ୍ ହଙ୍ଗ, ଆମ ଦୀପ୍ତି ମାଇ ଫେଭରାଇଟ୍ ଆଣ୍ଡ ରକଷ୍ଟାର ସତ୍ୟଜିତ ସବିଶେଷ। ଗୀତ ଗୁଡ଼ା ବଢ଼ିଛି, ବଢ଼ିଆ ହେଇଛି ସମସ୍ତେ। ଆଜି ମୁଁ କହୁଥିଲି ସୁକାନ୍ତ ଭାଇକୁ, "Wow, looking so handsome." ମାନେ କେତେ ଏଜ୍ ମୁଁ ଜାଣିନି, ମୋତେ ପଚାରିଲେ ଏଜ୍ କେତେ। ହଁ, ତ ଆଉ ସବୁଠୁ ଅଧିକ କଷ୍ଟ କରିଛନ୍ତି ପୁଷ୍ପା ମ୍ୟାଡ଼ାମ୍। କୁଆଡ଼େ ଗଲେ? ସେ ବହୁତ କରିଛନ୍ତି ପରିଶ୍ରମ। ତାଙ୍କର ଯେଉଁ ଲୁକ୍, ତାଙ୍କ ଗେଟଅପ୍, ରହିବା କରିବା, ତ ଅତି ସୁନ୍ଦର ସେ କରିଛନ୍ତି। ସମସ୍ତେ ଆର ବଢ଼ିଆ କରିଛନ୍ତି, ଏଭ୍ରି ୱାନ୍। ଆଉ ଏବେ ଉଷା ବି ଆସିନାହାନ୍ତି, ଆମ ହିରୋ। ଆକ୍ଚୁଆଲି ତାର ଆଜି ଆଉ ଗୋଟେ ଫିଲ୍ମ ରିଲିଜ୍ ହେଉଛି କୋଲକାତାରେ, ତ ସେମ୍ ଆଜି ତାର ହେଉଛି ଅଡ଼ିଓ ରିଲିଜ୍, ତାର ଫିଲ୍ମ ରିଲିଜ୍ କାଲି ହେଉଛି। ତ thank you every one. ଆମର ଏ ଫିଲ୍ମକୁ ନେଇଛନ୍ତି, ଆମର ମ୍ୟୁଜିକ୍ ନେଇଛନ୍ତି ଫାର୍ଷ୍ଟ ଟାଇମ୍ ପ୍ରକାଶ ଫିଲ୍ମ। ଆଉ ମୁଁ ପ୍ରାୟ ଭାବେ ସବୁବେଳେ ମୁଁ କରେ, ସ୍ୱସ୍ତିରେ କରେ, ମୋର ଅଡ଼ିଓ ଯାହା ବି ଫଙ୍କସନ୍ କରେ। ଫାର୍ଷ୍ଟ ଟାଇମ୍ ମୁଁ ଟିକେ ଅଲଗା ଗୋଟେ ଆସିଛି, ମୋ ସଚିବ ପାଇଁ ଏଇ ମୋତେ ଜାଗାଟି ମିଳିଛି। Thank you କହିବି ତାଙ୍କୁ। Thank you so much everyone. ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ଆମେ ଆଗରୁ ଏବେ ରିସେଣ୍ଟଲି ମୋ ଗୋଟେ ବେଙ୍ଗଲ ଫିଲ୍ମ ଚାଲିଛି ତିଆରି। ମୁଁ ଗୋଟେ ଫିଲ୍ମ କରୁଛି କୋଲକାତାରେ, ସୁଟିଂ ଷ୍ଟାର୍ଟ ଚାଲିଛି। ଆଉ ଗୋଟେ ଫିଲ୍ମ କରୁଛି 1ରୁ ମୋର। Again I'm doing another very big event at Singapore. ଗୋଟେ ବହୁତ କିଛି ଚେଷ୍ଟା କରୁଛି ଆସନ୍ତା କିଛି କରିବା ପାଇଁ ଆମ ଇଣ୍ଡଷ୍ଟ୍ରି ପାଇଁ। ତ ସମସ୍ତ ସପୋର୍ଟ ଦରକାର। Thank you so much everyone. ଆଉ ଯେ କଥା କୋରିଓଗ୍ରାଫ ଆମ ବିଦୁ, ମାଇ ଫ୍ରେଣ୍ଡ, କେତେ ସୁନ୍ଦର ଗୀତ ବନେଇଛନ୍ତି। ଗୀତଟି ଲାଷ୍ଟକୁ ହେଲା, ଆକ୍ଚୁଆଲି ଆମେ ଚୁଜ୍ କଲୁ ଲାଷ୍ଟକୁ କାହାକୁ ନେବା। ବଢ଼ିଆ ଗୀତ ହେଇଛି, ଭେରି ନାଇସ୍। ମାନେ ଗୀତଟା ଦେଖିଲେ ଜାଣିପାରିବେ, ଅତି ସୁନ୍ଦର ହେଇଛି, ବଢ଼ିଆ ଜିନିଷ ୟୁଜ୍ କରୁଛୁ। Thank you so much everyone, thank you so much.
Thank you, sir. ଆମେ ଜାଣିଛୁ ଆପଣ ଜଣେ ଭିଜନାରୀ ପର୍ସନ ଏବଂ ଓଡ଼ିଆ ଫିଲ୍ମ ପାଇଁ ଆପଣଙ୍କର ଅନେକ ଅବଦାନ ଅଛି। ତେଣୁ ଏମିତି ଆପଣ ଆଗେଇ ଚାଲନ୍ତୁ, ଆମେ ସମସ୍ତେ ରହିଛୁ ଆପଣଙ୍କ ସହିତ। ୱେଲ୍, ଏବେ ଜମା ଡେରି ନ କରି ମୁଁ ରିକ୍ୱେଷ୍ଟ କରିବି, ଆମ ଗଣରେ ଅଛନ୍ତି ଶ୍ୟାମା ପ୍ରସାଦ ମିଶ୍ର ସାର୍, ଜଣେ popular television and film personality and ଯିଏକି ଏଇ ଫିଲ୍ମରେ ସୁନ୍ଦର ଭାବରେ ସଂଳାପ ଲେଖିଛନ୍ତି ଏବଂ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ନେଇଛନ୍ତି। ଦୟାକରି ସିନେମା ଉଦ୍ଦେଶ୍ୟରେ ସାର୍ କହିବେ ଏବେ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ତ ନିଶ୍ଚିତ ଭାବରେ ପ୍ରଥମେ ପ୍ରଣାମ କରିବି, କାରଣ ମୁଁ ପୁରୀର ପିଲା। ବଦ୍ରି ଭାଇନା ମୋର ବଡ଼ ଭାଇନା। ତେଣୁ ଯେତେବେଳେ ତାଙ୍କ ସ୍କ୍ରିପ୍ଟଟା ମୁଁ ଶୁଣିଲି ଏବଂ ପଢ଼ିଛି ମଧ୍ୟ, ବହୁତ ଥର, ବହୁତ ଥର ପଢ଼ିଛି, ପଢ଼ିଲା ପରେ ମୋର ହୃଦୟକୁ ଆସିଲା, ଆମେ ବହୁତ ସମୟରେ ଆମେ ଓଡ଼ିଆ ମୌଳିକ କାହାଣୀ ଉପରେ ଆମେ ଜୋର ଦେଉଛୁ ଏବଂ ବିଭିନ୍ନ ସମୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଯେ ଓଡ଼ିଆ ମୌଳିକ କାହାଣୀ ଆସୁନାହିଁ। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ରେବତୀରୁ ଆଜିର ରେବତୀ ଯେଉଁ କାହାଣୀଟା ହେଲା ଏବଂ ମୋର ଭାଇ ରମେଶ ବାରିକ ଯେଉଁ ଫିଲ୍ମଟିକୁ ତିଆରି କରିଛନ୍ତି ଏବଂ ସେଥିପାଇଁ ମୁଁ କୃତଜ୍ଞ ରହିବି ଏଇଠି ଯେଉଁମାନେ ଅଛନ୍ତି ଏବଂ ଯେଉଁଠି ଆଜି ଯେଉଁମାନେ ନାହାନ୍ତି ଏଇ ଜାଗାରେ, ଯେମିତିକି ନିର୍ଦ୍ଦେଶକ ନାହାନ୍ତି ଏବଂ ଝିଅଟେ ଗୋଟେ କୁହୁ ମଲ୍ଲ, ସିଏ ବି ଅଛି ଏଥିରେ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଗୋଟିଏ ଝିଅର କାହାଣୀକୁ ନେଇ, ଗୋଟେ ରେବତୀ, ଗୋଟେ ଝିଅର କାହାଣୀକୁ ନେଇ ଗୋଟେ ଝିଅଟି ଫଟୋଗ୍ରାଫି କରୁଛି। ତେଣୁ ଏଇଟାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ତାପରେ ପୁଷ୍ପା ପଣ୍ଡା ମହୋଦୟା, ତାଙ୍କର କ୍ୟାରେକ୍ଟରଟି ଆପଣ ଦେଖିବେ, ମୋତେ ଲାଗୁଛି ବୋଧେ ତାଙ୍କର ଯେତେ ଫିଲ୍ମ କରିଛନ୍ତି ସେଥିରୁ ସମ୍ପୂର୍ଣ୍ଣ ଅଲଗା ହେବ ନିଶ୍ଚିତ ଭାବରେ। ଆଉ ରେବତୀ ହିସାବରେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ କହିବି, ଆପଣମାନେ ଦେଖିଲା ପରେ ଜାଣିବେ, ତାଙ୍କର ମଧ୍ୟ ଫିଲ୍ମ ଯେତିକି କରିଛନ୍ତି ତା ଭିତରେ ଏଇଟା ନିଶ୍ଚିତ ସର୍ବୋତ୍କୃଷ୍ଟ ହେବ। ଏବଂ ଆମର ଭାଇ ମଧ୍ୟ ସୁକାନ୍ତ ରଥ ଭାଇନା ବହୁତ ଭଲ ଆକ୍ଟିଂ କରିଛନ୍ତି। ମ୍ୟୁଜିକ୍ କଥା କହିବି, ମ୍ୟୁଜିକ୍ରେ ଆମର ଚାର ଚାନ୍ଦ ଲଗେଇ ଦେଇଛନ୍ତି ଆମର ପ୍ରେମ ଆନନ୍ଦ ସାର୍ ଏବଂ ଡାନ୍ସ ମଧ୍ୟ ଭଲ ହେଇଛି। ସମସ୍ତଙ୍କୁ କୃତଜ୍ଞତା ଦେବି। ଆଉ ଗୋଟେ କଥା ମୁଁ ଏବେ 2 ଦିନ ତଳେ ଲେଖିଥିଲି, ଯଦି ସିନେମାର ସଫଳତା ପାଇଁ କିଏ ଚେଷ୍ଟା କରିବେ, ସେମାନେ ହେଉଛନ୍ତି ଆପଣ ଗଣମାଧ୍ୟମ। ତେଣୁ ଗଣମାଧ୍ୟମର ସହଯୋଗ ବିନା କିଛି ହେଇପାରିବନି। ଫିଲ୍ମ ଆମେ ଯେତେ କରୁ, କେତେ ବଡ଼ ବଡ଼ ବଜେଟ୍ର ଯଦି ଆମେ ଦେଖିବା, କେତେ ବଡ଼ ବଡ଼ ବଜେଟ୍ର ଫିଲ୍ମ ହେଉଛି, କିନ୍ତୁ ଯେତେବେଳେ ଆପଣମାନଙ୍କର ଗଣମାଧ୍ୟମର ସହଯୋଗ ରହିଛି, ସେ ଫିଲ୍ମଟି ସୁପର ଡୁପର ହିଟ୍ ହେଇଛି। ଆମର ବିଶ୍ୱାସ, ଆମ ଫିଲ୍ମଟାକୁ ଆମେ ଭଲ କରିଛୁ, କେବଳ ଆପଣମାନଙ୍କ ସହଯୋଗ ଦରକାର। ସେଥିପାଇଁ ଧନ୍ୟବାଦ ଦେବି। ଶେଷରେ ମୋର ପ୍ରଯୋଜକଙ୍କୁ ମୁଁ ଗୋଟିଏ କଥା କେବଳ କହିବି, ତାଙ୍କ ବୟସ ମ୍ୟାକ୍ସିମମ୍ ମୋତେ ଲାଗୁଛି ବୋଧେ 32ରୁ 35 ବର୍ଷ ହେବ। କିନ୍ତୁ ମୋର ଫିଲ୍ମଟା ଯେଉଁ ମୁଁ ଲେଖିଲି ଏବଂ ସେଥିରେ ବଦ୍ରି ଭାଇନାଙ୍କ ମୋର ଯେଉଁ ଫିଲ୍ମଟା, ସେଇଟା ଥିଲା 24 ନମ୍ବର, 24। ତାପରେ ହଠାତ୍ କରି ସେ ଫିଲ୍ମ ସରିନାହିଁ, ଆଉ ଗୋଟେ 25 ନମ୍ବର ଫିଲ୍ମ ଆର ହେଲା ଗଣ୍ଡ ଭୈରବ। ଶଙ୍କର ଭାଇନା ଆମ ପୁରୀର ପିଲା, ତାଙ୍କର ଲେଖାକୁ ନେଇକି ପୁଣି ଗୋଟେ ଗଣ୍ଡ ଭୈରବ ଆରମ୍ଭ ହେଲା, ଏଇଟା 25 ନମ୍ବର। ସେଇଟା ଚାଲିଛି, ତା ଭିତରେ 26 ନମ୍ବର ଫିଲ୍ମ ଆସିଲା ଆପଣଙ୍କର କଲିକତାରେ, ଗୋଟେ ବହୁତ ବଡ଼ ଆକାରରେ କଲିକତାରେ ହେଉଛି, ସେଇଟା 26 ନମ୍ବର। ଆଜିକା ଦୁନିଆରେ ସାହସ କରିବା ଗୋଟେ ସିନେମା ବହୁତ କ୍ରିଟିକାଲ। ଏଠି ସଚି ସାର୍ ଅଛନ୍ତି, ସେ ଜାଣିଛନ୍ତି କେତେ ବର୍ଷରେ ସିନେମା କରୁଛନ୍ତି। ତେଣୁ ଫିଲ୍ମ କରିବା କେତେ କଷ୍ଟ ଏବଂ ତାକୁ ମାର୍କେଟିଂ କରିବା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। କିନ୍ତୁ ମୋ ଭାଇ, ତାଙ୍କର ଅଲଗା ବିଜନେସ୍ ଅଛି, ଆର୍ ଆର୍ ଇଭେଣ୍ଟର ବହୁତ ବଡ଼ ପ୍ଲାଟଫର୍ମ ଅଛି, ଇଭେଣ୍ଟ କମ୍ପାନୀ ଅଛି। ମୋର ଭାଇ ଯେଉଁଠି ଗୋଟେ ବଡ଼ କାମ କଲେ ତାଙ୍କର ଆଉ କିଛି ପଇସା ସେ ରଖିବା ଦରକାର ନାହିଁ, ସେ ପଇସାଟାକୁ ସିନେମାରେ ଲଗେଇଦେବେ। ତେଣୁ ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଯେ ସିନେମା ପାଇଁ। ଏମିତି ଗୋଟେ ଲୋକ ମୁଁ ଦେଖିଲି ଯିଏକି ସମ୍ପୂର୍ଣ୍ଣ ଭାବେ ସମର୍ପିତ। ଅନ୍ୟ ଯେଉଁ ବିଜନେସ୍ କରୁଛନ୍ତି, ତାଙ୍କର କୋର୍ ବିଜନେସ୍ ଯେଉଁଟା ଅଛି, ସେଥିରେ ପଇସା ମଧ୍ୟ ସେ ଆଣି ସେ ବର୍ତ୍ତମାନ ଆଜି 27ଟା ଫିଲ୍ମ, 24ଟା ଫିଲ୍ମ କରିସାରିଲେଣି। ସେଥିପାଇଁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ପ୍ରଯୋଜକ ତିଆରି ହୁଅନ୍ତୁ ଏବଂ ଏଇ ଯେଉଁ ପ୍ରଯୋଜନା କରୁଛନ୍ତି, ଏହା ଫଳରେ ହଜାର ହଜାର ସଂଖ୍ୟାରେ ଲୋକମାନେ ରୋଜଗାର ପାଉଛନ୍ତି। ତେଣୁ ସେଇ ଯେଉଁ ରୋଜଗାର ପାଉଛନ୍ତି ଟେକ୍ନିସିଆନ୍, ପ୍ରଡ୍ୟୁସର୍ସ, ରାଇଟର, ଆମ ଭଳିଆ ରାଇଟର ମାନେ ଏବଂ ସମସ୍ତେ ଆର୍ଟିଷ୍ଟ, ସମସ୍ତେ ପଇସା ପାଉଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବିଶେଷ କରି ଯେଉଁମାନେ ପ୍ରଯୋଜକ ଅଛନ୍ତି, ମୁଁ ସବୁ ପ୍ରଯୋଜକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କ ପାଇଁ ସିନେମା ଶିଳ୍ପ ଚାଲିଛି। ଆଉ ଗୋଟେ କଥା ହେଲା ଯେ ବର୍ତ୍ତମାନ ସଙ୍ଗୀତ ଉପରେ ଆପଣ ଯେଉଁ କାମ କରିଛନ୍ତି ଏଥିରେ, ଆପଣ ତ ସବୁବେଳେ ଶୀର୍ଷରେ ଅଛନ୍ତି। ମୁଁ ଆପଣଙ୍କ ସହିତ ବହୁତ କାମ କରିଛି ମୁଁ ଥିଲାବେଳେ ଚ୍ୟାନେଲରେ, କିନ୍ତୁ ଆପଣ ଯେଉଁ କାମ କରିଛନ୍ତି ସେଇଟା ସବୁବେଳେ ଶ୍ରେଷ୍ଠ ହେଇକିରି ରହିବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଣୟ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଏହାର ଭାର ସମ୍ଭାଳିଛନ୍ତି ଆଗକୁ। ତେଣୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଧନ୍ୟବାଦ।
Thank you so much, sir. ଯାଉ ଏତେ କିଛି ତଥ୍ୟ ପ୍ରଦାନ କଲେ ଏଇ ଫିଲ୍ମ ପାଇଁ। ଏବଂ ଏବେ ଜମା ଡେରି ନ କରି ମୁଁ ରିକ୍ୱେଷ୍ଟ କରିବି ଶୀତଲ, ଏଇ ଫିଲ୍ମର ଯେଉଁ ଲିଡ୍ ଆକ୍ଟ୍ରେସ୍, ମୁଖ୍ୟ ଅଭିନେତ୍ରୀ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ତାଙ୍କର ଏକ୍ସପିରିଏନ୍ସ ଯେଉଁ ସୁଟିଂର ଏ ଫିଲ୍ମ ବିଷୟରେ କିଛି ଶବ୍ଦ କହିବେ ସମସ୍ତଙ୍କୁ।
ସମସ୍ତଙ୍କୁ ପ୍ରଣାମ। ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ପ୍ରଣାମ। ଆଉ ଆମର ସବୁ ମିଡ଼ିଆର ଭାଇମାନେ, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ହାଏ ଆଉ ବହୁତ ସାରା ଶୁଭେଚ୍ଛା, because ଆଜିର ମାନେ ଇଭିନିଂର ଆପଣମାନେ ହେଉଛନ୍ତି ଆମର ମେନ୍, ଯେଉଁ କୁହନ୍ତିନି ମେନ୍ ଷ୍ଟାର୍ସ। ତ thank you for coming and thank you ଆମର ଗୋଟେ ଏଇ ଆଜିର ରେବତୀର ସେଲିବ୍ରେସନର ଗୋଟେ ପାର୍ଟ ହେଇଥିବା ପାଇଁ। ଆଜିର ରେବତୀ ଏଇଟା ଫକୀରମୋହନ ସେନାପତିଙ୍କ ରେବତୀ ନୁହେଁ, ଏଇଟା ବଦ୍ରି ମିଶ୍ର ସାର୍ଙ୍କ ରେବତୀ ଆଉ ମୁଁ ବଦ୍ରି ସାର୍ଙ୍କର ରେବତୀ। ବହୁତ ସୁନ୍ଦର ଗୋଟେ କଥାଟେ କହିଲେ ବଦ୍ରି ସାର୍ କି ରେବତୀ ଗୋଟେ କ୍ୟାରେକ୍ଟର ନୁହେଁ, ଏଇଟା ଗୋଟେ ସିମ୍ବଲ, ଗୋଟେ ପାୱାରର, ଗୋଟେ ଫେମିନିଟିର, ଗୋଟେ ୱେଷ୍ଟର୍ଣ୍ଣାଇଜେସନର ସିମ୍ବଲ, ଯେଉଁଟାକି ଆପଣମାନେ ସବୁ ନାରୀମାନଙ୍କ ଭିତରେ ପାଇବେ ଦେଖିବା ପାଇଁ। କାହିଁକିନା ଆମେ ସମସ୍ତେ ଜାଣିଛେ କି ଯେମିତି ମୋ ଲାଇଫ୍ର ରେବତୀ ହେଉଛନ୍ତି ମୋ ମାମା, ସେ ସେଇଠି ବସିଛନ୍ତି। ଆଣ୍ଡ ତାଙ୍କୁ ମୁଁ ଦେଖିଛି, ତାଙ୍କର ସେଇ ଷ୍ଟ୍ରଗଲ୍, ତାଙ୍କର ମୋ ପ୍ରତି ଯେଉଁ ଡେଡିକେସନ୍, କେମିତି ଜଣେ ଗୋଟେ ଝିଅ କେତେ ଷ୍ଟ୍ରଗଲ୍ କରେ ନିଜ ସ୍ୱପ୍ନ ପୁରା କରିବା ପାଇଁ କି ତାର ନିଜ ଲୋକଙ୍କର ସ୍ୱପ୍ନକୁ ପୁରା କରିବାରେ ତାର ଯେଉଁ କଣ୍ଟ୍ରିବ୍ୟୁସନ୍ ଥାଏ, ତାର ଯେଉଁ ଡେଡିକେସନ୍ ଥାଏ, ତ ନିହାତି ଭାବେ ଆମ ସମସ୍ତଙ୍କ ଲାଇଫ୍ରେ କିଏ ନା କିଏ ରେବତୀ ତ ଅଛନ୍ତି। ତ ସେଇଭଳି ଗୋଟେ ରେବତୀକୁ ସୁନ୍ଦର ଭାବରେ ତାଙ୍କର କାହାଣୀରେ ଆମକୁ କାହାଣୀ ମାଧ୍ୟମରେ ଗୋଟେ ରେବତୀର ଜୀବନଟା ଦେଖାଉଛନ୍ତି ଆଣ୍ଡ ତାକୁ ଏଇଭଳିଆ କାହାଣୀକୁ ଗୋଟେ ସାହସ କରିଛନ୍ତି ଫିଲ୍ମ ମାଧ୍ୟମରେ ଆପଣମାନଙ୍କ ପାଇଁ ପାଖରେ ପହଞ୍ଚେଇବା ପାଇଁ ରମେଶ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୋତେ ରେବତୀ ହିସାବରେ ଭାବି ଚିନ୍ତା କରିଥିବାରୁ, ମାନେ କାଷ୍ଟିଂ କରିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚିଣ୍ଟୁ ସାର୍ ଆଜି ଆମ ଭିତରେ ନାହାନ୍ତି, ତାଙ୍କୁ ବି ବହୁତ ବହୁତ ମାନେ thank you ଜଣେଇବି, ମୋତେ ଏତେ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି ପୁରା ଫିଲ୍ମରେ। ଆମେ ଆକ୍ଚୁଆଲି ଚିଣ୍ଟୁ ସାର୍ଙ୍କୁ ବହୁତ ମିସ୍ କରୁଛୁ, କୁହୁଦିଆର କ୍ୟାମେରାରେ ଅଛନ୍ତି। ତ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ thank you କହିବି। ଶ୍ୟାମା ଅଙ୍କଲ ଡାଇଲଗ୍ କରିଛନ୍ତି, ସ୍କ୍ରିନ୍ ପ୍ଲେ କରିଛନ୍ତି, ଆମର ସୁଶାନ୍ତ ସାର୍ ବି ଏଥିରେ ଡାଇଲଗ୍ରେ ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛି, ବିଦୁ ସାର୍ ଅଛନ୍ତି। ଏଣ୍ଟାୟାର ଟିମ୍କୁ ମୋର ମାନେ ମୁଁ ଭାବୁଛି କି ଗୋଟେ ସିନେମାରେ ଟେକ୍ନିକାଲିଟିଜ୍ ଯେତେବେଳେ ଏତେ ଷ୍ଟ୍ରଙ୍ଗ ହେଇଯାଏ, ସେତେ ଭଲ ଆର୍ଟିଷ୍ଟ ମାନେ ଦରକାର ତାକୁ ଭଲ ୱେରେ ଏକ୍ଜିକ୍ୟୁଟ୍ କରିବା ପାଇଁ। ତ ମୋ ସାଙ୍ଗରେ ଏତେ ସୁନ୍ଦର କଳାକାରମାନେ ଥିଲେ, ତାଙ୍କ ପାଇଁ ମୋତେ ଲାଗୁଛି ମୋର ଅଭିନୟଟା ବି କିଛି ମାତ୍ରାରେ ଏନହାନ୍ସ ହେଇଯାଇଛି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି ପୁଷ୍ପା ଅପାଙ୍କୁ, ତାଙ୍କର ଏତେ ସୁନ୍ଦର ମାନେ ତାଙ୍କ ସହିତ ମୋର ବଢ଼ିଆ ଝଗଡ଼ା ବଗଡ଼ା ସବୁ ଅଛି, ସେଇଟା ଆପଣମାନେ ଦେଖିବାକୁ ପାଇବେ। ସୁକାନ୍ତ ସାର୍ ଅଛନ୍ତି, ଉଷା ଆପା ଅଛନ୍ତି। ଆଜି ଆମେ ବହୁତ ମିସ୍ କରୁଛୁ ବୋନିକୁ, ବୋନି ସେନଗୁପ୍ତା, ଯିଏକି ବେଙ୍ଗଲ ଇଣ୍ଡଷ୍ଟ୍ରିର ଜଣେ ବହୁତ ବଡ଼ ଷ୍ଟାର। ତାଙ୍କର ଫିଲ୍ମ ରିଲିଜ୍ ହେଉଛି, ସେଥିପାଇଁ ସେ ଆମ ସାଙ୍ଗରେ ନାହାନ୍ତି, ନହେଲେ ତାଙ୍କ ସହିତ ବି କେମିଷ୍ଟ୍ରି ମୋର ଆପଣମାନେ ଦେଖିବାକୁ ପାଇବେ ଏଇ ଫିଲ୍ମରେ।
ଆଚ୍ଛା, ବନି ତମକୁ କିଛି ବେଙ୍ଗଲୀ ଶିଖେଇଛନ୍ତି କି ନା? କେমন আছো, ভালো আছো?
আমি তোমাকে ভালোবাসি।
ବାহ, क्या बात है! ମତେ ଡାଇରେକ୍ଟଲି କହିଲେ ସେ।
ତମକୁ ଦର୍ଶକମାନଙ୍କୁ, ଆମ ମିଡ଼ିଆ ଭାଇଙ୍କୁ, ଆମ ପୁରା ଟିମ୍ ସମସ୍ତଙ୍କୁ କହିଲି। କିନ୍ତୁ ଏବେ coming to the main star, superstar of the event, Premanand sir.
ଓହୋ।
ଆକ୍ଚୁଆଲି ଯେତେବେଳେ ବି ଆମେ ତାର ଟ୍ରେଲର ଦେଖୁଛୁ କି ଆମର ଟ୍ରେଲର ଲଞ୍ଚ ବି ହେଇଛି କି କେଉଁ ଇଭେଣ୍ଟରେ ଯଦି ଆମେ ଟ୍ରେଲରଟା ଚଲାଉଛୁ ନା, ଅଡ଼ିଏନ୍ସ ମାନଙ୍କର ଗୋଟିଏ ରେସ୍ପନ୍ସ, ଏ ଗୀତଟା ଶୁଣିଲା ପରେ ଗୁଜବମ୍ପସ୍ ଆସିଯାଉଛି। ତ ଏକ୍ଜାକ୍ଟଲି ସେଇଟା ଆମେ ପ୍ରଥମେ ଶୁଣିଲା ବେଳକୁ ବି ଆମକୁ ସେଇଆ ହିଁ ଲାଗିଲା। ଏତେ ଅମେଜିଂ ତାଙ୍କର ମାନେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ତ ତାଙ୍କୁ କୁହାଯାଏ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଡିଫରେଣ୍ଟ ସଙ୍ଗସ୍ ଅଛି, ଭେରିଏସନ୍ସ ଅଛି। ଗୋଟେ ବହୁତ ପାୱାରଫୁଲ୍ ଆମ ଟାଇଟଲ୍ ଟ୍ରାକ୍ଟା ହେଇଛି, ଗୋଟେ ବବଲି ଗୀତ ଅଛି ଯେଉଁଥିରେ ମୋର କ୍ୟାରେକ୍ଟରାଇଜେସନ୍ ଅଛି ସେଇ ଗୀତରେ, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି ଆଉ ତାକୁ ବ୍ୟୁଟିଫୁଲି ଗାଇଛନ୍ତି ଦୀପ୍ତି ଦି, ସତ୍ୟଜିତ ଭାଇ ଆଉ ସ୍ୱୟଂ ଭାଇ। ତିନି ଜଣ ଆମର ଇଣ୍ଡଷ୍ଟ୍ରିର ମାନେ ମେନ୍ ମାନେ ଷ୍ଟାର୍ସ ମାନେ ବ୍ୟୁଟିଫୁଲି ମାନେ ତାଙ୍କର ଭଏସ୍ ବହୁତ ମେଲୋଡ଼ିୟସ୍ ଦୀପ୍ତି ଦିଙ୍କର, ଆଉ ସତ୍ୟଜିତ ଭାଇ ତ ରକ୍ ଷ୍ଟାର୍ ମୁଁ ସବୁବେଳେ କୁହେ, ଆଣ୍ଡ ସ୍ୱୟଂ ଭାଇ ତାଙ୍କର ଗୋଟେ ଅଲଗା ହିଁ ମ୍ୟାଜିକାଲ ଏରା କ୍ରିଏଟ୍ କରିଦିଅନ୍ତି। ସୋ ସବିଶେଷ ଭାଇ ବି ଅଛନ୍ତି ଏଥିରେ, ଗାଇଛନ୍ତି, ତାଙ୍କୁ ବି ବହୁତ ବହୁତ thank you ଜଣେଇବି। ତ ଏଣ୍ଟାୟାରଲି ଯେତେ ଜଣ ଆମର ଟିମ୍ର ପାର୍ଟ ରହିଛନ୍ତି, ସମସ୍ତଙ୍କୁ thank you. Pranay ଭାଇ thank you, Sachi ଭାଇ ବହୁତ ବହୁତ ଧନ୍ୟବାଦ। ବିଦୁ ସାର୍ ଆଉ ଅମିତ ସାର୍ ଆମର ଗୀତ ଦୁଇଟି କରିଛନ୍ତି। ବିଦୁ ସାର୍ ତ ଆମ ଗୀତଟାକୁ ବହୁତ ଇମ୍ପ୍ରୋଭାଇଜ୍ କରିଛନ୍ତି, ତ ତାଙ୍କୁ ବି ବହୁତ ବହୁତ thank you. Prakash sir ଆମ ସହିତ ଯୋଡ଼ି ହେଇଛନ୍ତି ଫିଲ୍ମର ଡିଷ୍ଟ୍ରିବ୍ୟୁସନକୁ ନେଇକି, ତାଙ୍କୁ ବି ବହୁତ ବହୁତ thank you ଜଣେଇବି। ସୋ I Hope ଆମେମାନେ ସମସ୍ତେ ଯାହା କାମ କରିଛୁ, ଯାହା ଏଫର୍ଟସ୍ ଦେଇଛୁ, ସେଇଟା ତ ସରିଯାଇଛି। ଏବେ ଆମେ ଫିଲ୍ମଟି ଆପଣଙ୍କ ହାତରେ ଦେଉଛୁ, ଆମର ସବୁ ମିଡ଼ିଆ ଭାଇମାନଙ୍କ ଆଉ ଯେଉଁମାନେ ଦର୍ଶକମାନେ ଅଛନ୍ତି, because ସେଇମାନଙ୍କ ସପୋର୍ଟ ବିନା ଆମ କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି। So thank you so much.
Thank you Sheetal, ଏତେ ବଢ଼ିଆ ଭାବରେ ତମର ଏକ୍ସପିରିଏନ୍ସ ସେୟାର କଲ ଏବଂ ଫିଲ୍ମ ବିଷୟରେ ବହୁତ କିଛି ଇନଫର୍ମେସନ ଦେଲ ଆମ ଓଡ଼ିଶାର ଦର୍ଶକମାନଙ୍କୁ। ବଟ୍ ଏବେ ମୁଁ ଜମା ଡେରି ନ କରି
ମୁଁ ପ୍ରତିଭା ମ୍ୟାମ୍କୁ ବି ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ଶାଶ୍ୱତୀ ଦିଦି ଆମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ବହୁତ thank you.
Thank you Sheetal, thank you very much. ମୁଁ ଏବେ ରିକ୍ୱେଷ୍ଟ କରିବି, ଜମା ଡେରି ନ କରି ଆମ ଓଡ଼ିଶାର ଗର୍ବ ଗୌରବ, ଯିଏକି ଓଡ଼ିଶାରେ ଅନେକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଏବେ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ରକ୍ କରୁଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରେମାନନ୍ଦ ସାର୍। ଗୋଟେ ଜୋରଦାର ତାଳି ବାଜିବ ସାର୍ଙ୍କ ପାଇଁ। ସାର୍, ଦୟାକରି କହିବେ ଏଇ ସଙ୍ଗୀତ ବିଷୟରେ, କେମିତି ତିଆରି କରିଛନ୍ତି ସଙ୍ଗୀତ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ରମେଶ ଏବଂ ଶ୍ୟାମାବାବୁ, ବଦ୍ରିବାବୁ, ସବୁ ଶୀତଲ ସମସ୍ତେ କହିସାରିଲେଣି, ମୋର ଆଉ କିଛି କହିବାର ନାହିଁ। ମୁଁ ସଞ୍ଜୀବ କହିବା, ଆମେ ଅଡ଼ିଓ ରିଲିଜ୍ କରିବା। ମୁଁ ଗୀତ ଭଲ କରିବା ପାଇଁ ଚେଷ୍ଟା କରିଛି। ସ୍ୱୟଂ, ଦୀପ୍ତି, ସତ୍ୟ, ସବିଶେଷ ସମସ୍ତେ ଭଲ ଗାଇଛନ୍ତି। ବାପୁ ଗୋସ୍ୱାମୀ ବହୁତ ବଢ଼ିଆ ଲେଖିଛି। ଆଉ ମୁଁ ଚେଷ୍ଟା କରିଛି ଭଲ ପ୍ରତି ସିନେମାରେ ଯେମିତି ଗୀତ ଭଲ କରିବା ପାଇଁ ଚେଷ୍ଟା କରିଛି। ଆଜି ଆଉ ମୁଁ ଏତିକି କହିବି, ଝା ତମର ଯେଉଁ ପ୍ରକାଶ ମ୍ୟୁଜିକ୍, ମୋର ଗୋଟେ ଟାର୍ଗେଟ୍ ଥିଲା, ଗୋଟେ ନୂଆ କମ୍ପାନୀ କିଏ ଆସୁ ଫ୍ରଣ୍ଟକୁ, ତାକୁ ମ୍ୟୁଜିକାଲ ସପୋର୍ଟ କରିବି। ମୁଁ ଆଜି ସମସ୍ତଙ୍କୁ ମିଡ଼ିଆରେ ଆପଣ କହୁଛି, ଆପଣଙ୍କ ମ୍ୟୁଜିକ୍ କମ୍ପାନୀ ମୁଁ ସପୋର୍ଟ କରିବି, କିନ୍ତୁ ହାତ ଦେଖନ୍ତୁ, ଆପଣ ହାତ ବଢ଼େଇବେ, ଦିନେ ନା ଦିନେ ପ୍ରକାଶ ମ୍ୟୁଜିକ୍ ଆଜିର ରେବତୀରେ ଯେଉଁ ଆରମ୍ଭ ହେଇଛି, ସେ ଶୀର୍ଷରେ ପହଞ୍ଚିବ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ଆଉ ସବୁ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ତମେ ଖାଲି କାଟି କୁଟିକିରି ପକେଇବନି, ସେଇ ତ କାଟି କୁଟି ପକେଇଦେଲେ ତ ସରିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭଲ କଥା ଇଏ କରନ୍ତୁ। ଖାଲି ରଜ ଦଶହରାରେ ସିନେମା ବଜେଇଲେ ହେବନି, ସବୁ ଯେତେବେଳେ ଯେଉଁ ସିନେମା ରିଲିଜ୍ ହେଉଛି, ସବୁ ସିନେମା କେମିତି ଚାଲିବ, ସେଥିପାଇଁ ଆପଣମାନଙ୍କର ଗୋଟେ ସହଯୋଗ, ଭଲ ପାଇବା ଦରକାର। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୋଟେ ପଜିଟିଭ ୱେରେ ଆମେ ଆଜିର ରେବତୀ ଯେମିତି ଓଡ଼ିଶାରେ ଘରେ ଘରେ ପହଞ୍ଚୁ, ସମସ୍ତଙ୍କ ପାଖରେ ତାର ଗୀତ ପହଞ୍ଚୁ, ସିନେମା ପହଞ୍ଚୁ, ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା। ସଞ୍ଜୀବ କହିବି ଏବେ ଅଡ଼ିଓ ରିଲିଜ୍ କରିବି।
Sir, thank you. But ଆଉ ମାତ୍ର ଦୁଇ ଲାଇନ୍ ଖାଲି। ଆମର ପୁଷ୍ପା ଆପା ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାଡ଼ାମ, ଜଣେ legendary actress of Odia film industry. ଆଗରୁ ଅନେକ ସିନେମାରେ ଆମେ ତାଙ୍କୁ ଦେଖିଛୁ। ଦୟାକରି ଏ ଫିଲ୍ମ ବିଷୟରେ କହିବେ।
ମୁଁ ବି ବହୁତ କିଛି କହୁନି। ସେ ଯେଉଁ ଲୋ ରେବ ଲୋ ନିଆଁ ଲୋ ଚୁଲି ଥିଲା ଫକୀରମୋହନ ସେନାପତିଙ୍କର, ସେଇଠୁ ବଦ୍ରି ମିଶ୍ରଙ୍କର ଆସିଗଲା ରେବତୀ ଆଜିର ରେବତୀ, ରେବତୀ ଆଜିର ରେବତୀ। ଏଇ ଯେଉଁ ମାନେ ସୁନ୍ଦର, ମାନେ ଏଇ ସୁନ୍ଦର କଥାକୁ, ଯେଉଁ ରେବତୀ ଦିନେ ପାଠ ପଢ଼ିବା ପାଇଁ ଗାଳି ଖାଉଥିଲା, ଏଇ ରେବତୀ ପାଠ ପଢ଼ି ପାଠ ପଢ଼େଇବା ପାଇଁ ଚେଷ୍ଟା କରୁଛି। ଏମିତି ଗୋଟେ କାହାଣୀ। ଆଉ ବାକି କଥା କ'ଣ କହିବି, ଖାଲି ପଦେ ଦୀପ୍ତି।
ହଁ, ଗୋଟେ ଲାଇନ୍ ଆମେ ଶୁଣିବୁ ପ୍ଲିଜ୍, ଦୀପ୍ତି ଅପା।
ରେବତୀଟା ଆକ୍ଚୁଆଲି ସବିଶେଷ ଗାଇଛନ୍ତି।
ରେବତୀ ଆଜିର ରେବତୀ,
ରେବତୀ ଆଜିର ରେବତୀ। Thank you so much, thank you so much Pushpa ଆପା, thank you very much Dipti ଆପା। ମୁଁ ଏବେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆମ ଗଣରେ ଆସିକି ପହଞ୍ଚନ୍ତି Professor Srinivas Varkhedi sir, VC, Central Sanskrit University, New Delhi. Please आप आइए मंच के ऊपर। ମୁଁ ସାର୍ଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି, ଦୟାକରି ମଞ୍ଚ ଉପରକୁ ଆସିବେ। ଏପ୍ରିଲ 11ରେ ମୁକ୍ତିଲାଭ କରିବ ଏ ସିନେମା ଆଜିର ରେବତୀ। ଏହା ଏକ ଦ୍ୱିଭାଷୀ ଚଳଚ୍ଚିତ୍ର, ଓଡ଼ିଆ ଭାଷାରେ ଏବଂ ବେଙ୍ଗଲୀ ଭାଷାରେ। ଜମା ଡେରି କରିବେ ନାହିଁ, ଏବେ ଆମେ ଅଡିଓ ରିଲିଜକୁ ଆଗକୁ ବଢ଼େଇବୁ and we have all the amazing film personality of Odisha. ସ୍ୱୟଂ ଭାଇ, ପ୍ଲିଜ ଆପଣ ଜଏନ୍ କରନ୍ତୁ ଆସିକି ପ୍ଲିଜ। ସ୍ୱୟଂ ପ୍ରଭାସ ପାଢ଼ୀ, ସମସ୍ତେ ଜଏନ୍ କରିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି ଶୁଭ ମୁହୂର୍ତ୍ତରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରି ଆମେ ଆରମ୍ଭ କରିବୁ audio release. So it's a beautiful evening and beautiful event, and we have the CD. Yes, ଆମେ ଟିକେ ସମସ୍ତେ ଦୟାକରି ଆମ ସିଙ୍ଗର୍ସ ମାନେ ଜଏନ୍ କରିବେ। Mister Satyajit Rockstar, Mister Swayam Prabhas Padhi, the amazing singer, Diptirekha Padhi, the very popular singer of Odisha, and Premanand sir. So on the count of 5, 4, 3, 2, 1. Here we go, ladies and gentlemen, the audio release.
ଆଜିର ରେବତୀ ମୁକ୍ତିଲାଭ କରିବ ଏପ୍ରିଲ 11, 2025, ଏକ ଦ୍ୱିଭାଷୀ ଚଳଚ୍ଚିତ୍ର by RR Events and Cine Production. ତାରପରି ଯାଇକି ଜୋରଦାର ଆଉ ଥରେ। Audience vocal music. What a moment! ଆଜିର ରେବତୀ।
ଫାଇନାଲି ପେପରରେ
ପୃଥ୍ୱୀରାଜ ସାର୍ ଆସିକି ପହଞ୍ଚଛନ୍ତି ଆମ ଗଣରେ, ତାଳି ବଜାଅ ତାଙ୍କ ପାଇଁ ଜୋରଦାର। Thank you so much, sir.
ଭାଇମାନେ।
ଆମେ ସମସ୍ତେ ଫ୍ରଣ୍ଟ ଲୁକ୍ ଦେବେ, ଆମେ ଗୋଟେ ସୁନ୍ଦର ଛବି କ୍ୟାପଚର କରିବୁ।
ଚିତ୍ର ଉତ୍ତୋଳନ, ଯୋଉ ଛବିଟି ପେପରରେ ବାହାରିବ।
ଭାଇ।